ଚାଷୀମାନଙ୍କ ପାଇଁ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇକି ଆସିଛୁ। ଆପଣ ଏଇ ଭିଡ଼ିଓକୁ ଦେଖିବା ବହୁତ ଆବଶ୍ୟକ, କାରଣ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଆପଣ ଯଦି ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଏହିସବୁ କାମ କରିବାକୁ ହେବ। ହେଲେ ଯେ ଆପଣ ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଆପଣ ବହୁତ ସହଜରେ ପାଇବେ। ଆପଣ ଯଦି 16ତମ କିସ୍ତି ଟଙ୍କା ପିଏମ୍ କିଷାନ ଯୋଜନାର ପାଇସାରିଛନ୍ତି ତ ଆପଣଙ୍କୁ 17ତମ କିସ୍ତି ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଏହିସବୁ କାମ କରିବାକୁ ହେବ। ଆପଣ 16ତମ କିସ୍ତି ଟଙ୍କା ପାଇଛନ୍ତି ଏବଂ 17ତମ କିସ୍ତି ଟଙ୍କା ଆପେ ଆପେ ମିଳିଯିବ ବୋଲି ଭାବି ଆପଣ ଯଦି ଧୀରଧାର ରହିଥିବେ ତ ଆପଣ 17ତମ କିସ୍ତି ଟଙ୍କା ଆପଣ ପାଇପାରିବେ ନାହିଁ। ଆପଣ ଯଦି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଆପଣ ପାଇବାକୁ ଚାହୁଁଛନ୍ତି ତ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆଲୋଚନା କରିବା ଆପଣ କେମିତି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ଆପଣ କେମିତି ପାଇବେ। ଯେଉଁମାନେ 16ତମ କିସ୍ତି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି, ସେଇମାନଙ୍କ ପାଇଁ ମଧ୍ୟ ମୁଁ ଆଲୋଚନା କରିବାକୁ ଚାହିଁବି ଏଠି। ଯେଉଁମାନେ 16ତମ କିସ୍ତି ଟଙ୍କା ପାଇନାହାନ୍ତି, ସେଇମାନେ କମେଣ୍ଟ କରନ୍ତୁ। ସେମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ଖୁବ୍ ଶୀଘ୍ର, ଖୁବ୍ ଜଲ୍ଦି ନେଇକି ଆସିବି। ସେଇ ଭିଡ଼ିଓରେ ଆପଣ ଦେଖି ଆପଣ ଯଦି 16ତମ କିସ୍ତି ଟଙ୍କା ପାଇନାହାନ୍ତି ତ କେଉଁ କାମ କରିବା ଦ୍ୱାରା ଆପଣ 16ତମ କିସ୍ତି ଟଙ୍କା ପାଇବେ, ସେଇ ବିଷୟରେ ଆପଣ ବହୁତ ସହଜରେ ଜାଣିଯିବେ ଏବଂ 16ତମ କିସ୍ତି ଟଙ୍କା ଆପଣ ପାଇ ବି ପାରିବେ। ଆପଣ ଯଦି ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ଆପଣ ଯଦି 16ତମ କିସ୍ତି ଟଙ୍କା ଆପଣ ପାଇସାରିଛନ୍ତି ପିଏମ୍ କିଷାନ ଯୋଜନାର, ଆପଣ ଯଦି 16ତମ କିସ୍ତି ଟଙ୍କା ପାଇସାରିଛନ୍ତି ଏବଂ 17ତମ କିସ୍ତି ଟଙ୍କା ଆପଣଙ୍କୁ ପାଇବାକୁ ଚାହୁଁଛନ୍ତି ତ ଆପଣ ପାଇବାକୁ ଚାହୁଁଛନ୍ତି ତ 17ତମ କିସ୍ତି ଟଙ୍କା, ତ ଆପଣଙ୍କୁ ଏହି କାମ କରିବାକୁ ହେବ। ଏହି କାମ କରିବାକୁ ହେବ ଯେ ଆପଣଙ୍କୁ ଆବେଦନ କରିବାକୁ ହେବ। କେମିତି ଆବେଦନ କରିବେ, କେଉଁଠି ଆବେଦନ କରିବେ ଏବଂ କେମିତି କରିବେ ଆବେଦନ, ସେଇ ବିଷୟରେ ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ, ନଚେତ୍ ଆପଣ କିଛି ବୁଝିପାରିବେ ନାହିଁ ଏବଂ ଜାଣି ବି ପାରିବେ ନାହିଁ, ଯାହାଫଳରେ କି ଆପଣଙ୍କ ପିଏମ୍ କିଷାନ ଯୋଜନାର ମୂଲ୍ୟବାନ ଟଙ୍କାଟି ଆପଣ ମୂଲ୍ୟବାନ ଟଙ୍କା ପାଇବାରେ ଆପଣ ବଞ୍ଚିତ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ପ୍ରମୁଖ ସହାୟତା କାର୍ଯ୍ୟକ୍ରମ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କୁ 6000 ଟଙ୍କା ମିଳିଥାଏ। 17ତମ କିସ୍ତି ପାଇବା ପାଇଁ କୃଷକମାନଙ୍କୁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଅନୁସରଣ କରିବାକୁ ପଡ଼ିବ। ଆପଣ ଏଠି ବୁଝିପାରୁଛନ୍ତି, ଆପଣଙ୍କୁ ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ହେଲେ ଯେ ଆପଣ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି ତ ପିଏମ୍ କିଷାନ ଯୋଜନା ଅଧୀନରେ 17ତମ କିସ୍ତି ପାଇଁ ଆବେଦନ ପ୍ରକ୍ରିୟା ରହିଛି। ଆପଣଙ୍କୁ ଆବେଦନ କରିବାକୁ ହେବ, ହେଲେ ଯେ ଆପଣ ପିଏମ୍ କିଷାନ ଯୋଜନାର ସମ୍ପୂର୍ଣ୍ଣ ଲାଭ ପାଇପାରିବେ, ସମ୍ପୂର୍ଣ୍ଣ ଫାଇଦା ଉଠାଇ ପାରିବେ। ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା ଆପଣଙ୍କୁ କ'ଣ ସବୁ କରିବାକୁ ହେବ, ଯାହାଦ୍ୱାରା କି ଆପଣ ବହୁତ ସହଜରେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ପାତ୍ରତା ନିର୍ଦ୍ଧାରଣ। ପ୍ରଥମେ କୃଷକଙ୍କୁ ପିଏମ୍ କିଷାନ ଯୋଜନା ପାଇଁ ପାତ୍ରତା ନିର୍ଦ୍ଧାରଣ କରିବାକୁ ପଡ଼ିବ। ପାତ୍ରତା ମାନଦଣ୍ଡ ହେଉଛି ପରିବାରରେ କମ୍ପ୍ୟୁଟର, ରାଜ୍ୟ ଖାତା ନମ୍ବର, ଗ୍ରାମାଞ୍ଚଳ, ଚାଷ ଜମି ଆକାର 2 ହେକ୍ଟରରୁ କମ୍ ହେବା ଆବଶ୍ୟକ ଏବଂ କୃଷକଙ୍କର ବାର୍ଷିକ ଆୟ 10 ଲକ୍ଷ ଟଙ୍କାରୁ କମ୍ ହେବା ଆବଶ୍ୟକ। ହେଲେ ଯାଇ ଏହି ଯୋଜନାରେ ଆପଣ ସମ୍ପୂର୍ଣ୍ଣ ଲାଭ ଆପଣ ଉଠାଇ ପାରିବେ। ଆପଣ ବୁଝିପାରିଲେ? ଆପଣ ଯଦି ଏହି ଯୋଜନାରେ, ମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି ତ ପାତ୍ରତା ନିର୍ଦ୍ଧାରଣ ଏଠି ରହିଛି। ଆପଣ ଏଠି ବହୁତ ଭଲ ଭାବରେ ପଢ଼ନ୍ତୁ। ଆସନ୍ତୁ ବର୍ତ୍ତମାନ ଜାଣିବା ପଞ୍ଜୀକରଣ ସମ୍ବନ୍ଧୀୟ। ପଞ୍ଜୀକରଣ: ଯଦି କୃଷକ ପିଏମ୍ କିଷାନ ଯୋଜନାରେ ପାତ୍ରତା ମାନଦଣ୍ଡକୁ ପୂରଣ କରନ୍ତି, ସେମାନଙ୍କୁ pmkisan.gov.in ଉପରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ବ୍ୟକ୍ତିଗତ ବିବରଣୀ, ଭୂମି ସମ୍ପର୍କିତ ବିବରଣୀ, ବ୍ୟାଙ୍କ ବିବରଣୀ ଆଦି ପ୍ରଦାନ କରିବାକୁ ପଡ଼ିବ। ଆପଣ ଏଠି ବୁଝିପାରୁଛନ୍ତି, ଯଦି ଆପଣ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ଏହିସବୁ ଉପରେ ଆପଣଙ୍କୁ ଧ୍ୟାନ ଦେଇ ଆପଣଙ୍କୁ ଏହିସବୁ କାମ କରିବାକୁ ପଡ଼ିବ। ଯଦି କୃଷକ ପିଏମ୍ କିଷାନ ଯୋଜନା ପାତ୍ରତା ମାନଦଣ୍ଡ ପୂରଣ କରନ୍ତି, ସେମାନଙ୍କୁ pmkisan.gov.in ଉପରେ ପଞ୍ଜୀକରଣ କରିବାକୁ ପଡ଼ିବ। ପ୍ରମାଣକ ଦସ୍ତାବିଜ ଅପଲୋଡ଼। ପଞ୍ଜୀକରଣ ସମୟରେ କୃଷକମାନଙ୍କୁ ନିଜ ପରିଚୟ, ଚାଷ ଜମିର ସ୍ୱତ୍ୱାଧିକାର, ଆଦିବାସୀ ସମ୍ପ୍ରଦାୟ ସଦସ୍ୟ ଆଦି ପ୍ରମାଣକ ଦସ୍ତାବିଜ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଯଦି ଏହିସବୁକୁ ଅପଲୋଡ଼ କରୁଛନ୍ତି ତ ଆପଣ ପିଏମ୍ କିଷାନ ଯୋଜନାର ସମ୍ପୂର୍ଣ୍ଣ ଲାଭ ଏବଂ ବହୁତ ସହଜରେ ଆପଣ 17ତମ କିସ୍ତି ଟଙ୍କା ପାଇପାରିବେ। ତା ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ଯାଞ୍ଚ ଓ ଅନୁମୋଦନ। କୃଷକଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ ଦସ୍ତାବିଜ ପରେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯାଞ୍ଚ କରାଯିବ। ଯଦି ସବୁକିଛି ଠିକ୍ ରହିଥାଏ, କୃଷକଙ୍କ ଆବେଦନକୁ ଅନୁମୋଦିତ କରାଯିବ ଏବଂ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତି ଜମା କରାଯିବ। ଆପଣ ଏଠି ବୁଝିପାରୁଛନ୍ତି, ଆପଣଙ୍କର ଦସ୍ତାବିଜକୁ ପ୍ରଥମେ ଯାଞ୍ଚ କରାଯିବ। ଯାଞ୍ଚରେ ଆପଣଙ୍କର ସବୁ ଯଦି ଠିକ୍ଠାକ୍ ରହିଛି, ତ ଆପଣ ଏହି ପିଏମ୍ କିଷାନ ଯୋଜନାର ସମ୍ପୂର୍ଣ୍ଣ ଲାଭ ଆପଣ ପାଇପାରିବେ। ଆପଣ ଏଠି ବୁଝିପାରିଲେ, ଆପଣଙ୍କର କିସ୍ତି ଟଙ୍କା ଆପଣଙ୍କର ସିଧା ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇଯିବ। ଆସନ୍ତୁ ବର୍ତ୍ତମାନ ଜାଣିବା କିସ୍ତି ପ୍ରାପ୍ତି ବିଷୟରେ। କୃଷକ ପ୍ରଥମ କିସ୍ତି ପ୍ରାପ୍ତ କରିବା ପରେ ପ୍ରତି 4 ମାସରେ ଥରେ ପରବର୍ତ୍ତୀ କିସ୍ତି ଗୁଡ଼ିକ ପାଇପାରିବେ। ଏହି କ୍ରମ ଚାଲୁ ରହିବ ଯେପର୍ଯ୍ୟନ୍ତ ସେମାନେ ପାତ୍ରତା ସର୍ତ୍ତାବଳୀ ପୂରଣ କରୁଥିବେ। ଆପଣ ଏଠି ବୁଝିପାରୁଛନ୍ତି, ଆପଣଙ୍କୁ ପାତ୍ରତା ସର୍ତ୍ତାବଳୀ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ, ହେଲେ ଯେ ଆପଣ 4 ମାସରେ ଥରେ ଆପଣ କିସ୍ତି ଟଙ୍କା ପାଇବେ ଏବଂ ବାର୍ଷିକ ଟଙ୍କା ଆପଣ ପାଇପାରିବେ। ଆସନ୍ତୁ ବର୍ତ୍ତମାନ ଜାଣିବା ଆପଣ କେମିତି ଅନଲାଇନ୍ ଟ୍ରାକିଂ କରିପାରିବେ। କୃଷକମାନେ pmkisan.gov.in ଉପରେ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ଯଦି ଟ୍ରାକିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କର ପିଏମ୍ କିଷାନ ବିଷୟରେ ଯଦି ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ଆପଣ ଟ୍ରାକିଂ କରିପାରିବେ। pmkisan.gov.in ଉପରେ ଲଗ୍ଇନ୍ କରନ୍ତୁ କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲ୍ ବ୍ରାଉଜରରେ, ସେମାନଙ୍କର ଆବେଦନ ସ୍ଥିତି ଓ କିସ୍ତି ପ୍ରାପ୍ତି ବିବରଣୀ ଦେଖିପାରିବେ। ଆପଣ ବୁଝିପାରିଲେ? ଆପଣ ଏହି ପ୍ରକାର କରିକି ଆପଣ ଆପଣଙ୍କର କିସ୍ତି ପ୍ରାପ୍ତିର ମାନେ ଅନଲାଇନ୍ ଟ୍ରାକିଂ ଦ୍ୱାରା ଆପଣ ଦେଖିପାରିବେ। ଆସନ୍ତୁ ବର୍ତ୍ତମାନ ଜାଣିବା କ୍ଷେତ୍ର ଏବଂ ପରିଦର୍ଶନ। ଏଠି ଏହା କହୁଛି ଯେ କ୍ଷେତ୍ର ପରିଦର୍ଶନରେ ଏହା କହୁଛି ଯେ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମୟାନ୍ତରରେ କ୍ଷେତ୍ର ପରିଦର୍ଶନ କରାଯାଇଥାଏ, ଯାହା କୃଷକଙ୍କ ପାତ୍ରତା ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ। ଆପଣ ଏଠି ବୁଝିପାରିଲେ? ଆସନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ପିଏମ୍ କିଷାନ ଯୋଜନାର ଆବେଦନ କଲା ପରେ ଆପଣ ଲାଭ କେମିତି ପାଇବେ। ଆର୍ଥିକ ସହାୟତା ଆପଣ କେମିତି ପାଇବେ, ସେହି ବିଷୟରେ ଆମେ ଆଲୋଚନା କରିବା। ଏହି ଯୋଜନା ଅଧୀନରେ କୃଷକ ପରିବାର ଗୁଡ଼ିକୁ ପ୍ରତିବର୍ଷ 6000 ଟଙ୍କା ପାଆନ୍ତି। ଏହା ସେମାନଙ୍କ କୃଷି କାର୍ଯ୍ୟକଳାପ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ଆପଣ ଏଠି ବୁଝିପାରୁଛନ୍ତି, ଆର୍ଥିକ ସହାୟତା ଏଥିପାଇଁ ଦିଆଯାଇଥାଏ। ଏହି ଯୋଜନା ଅଧୀନରେ କୃଷକ ପରିବାର ଗୁଡ଼ିକୁ ପ୍ରତିବର୍ଷ 6000 ଟଙ୍କା ପାଆନ୍ତି। ଏହା ସେମାନଙ୍କର କୃଷି କାର୍ଯ୍ୟକଳାପ ପାଇଁ ଆର୍ଥିକ ସହାୟତା ପ୍ରଦାନ କରେ। ଆପଣ ଏଠି ବୁଝିପାରିଲେ, ସେଇ 6000 ଟଙ୍କା ଦ୍ୱାରା ଆପଣ ଆପଣଙ୍କର କୃଷି କାର୍ଯ୍ୟରେ ଲଗେଇ ପାରନ୍ତି। ଏହି ଯୋଜନା ଯେବେଠାରୁ କାମ କଲାଣି, ଋଣ ଭାର ବହୁତ କମ୍ ହୋଇଯାଇଛି, ଯାହାଫଳରେ କି କୃଷକମାନେ ଆଉ ଋଣ ନେଇପାରୁନାହାନ୍ତି ବା ଋଣ କାହାଠୁ ଆଣୁନାହାନ୍ତି। ଆପଣ ବୁଝିପାରୁଛନ୍ତି, ପିଏମ୍ କିଷାନ ଯୋଜନା ତା ପାଇଁ ବହୁତ ବଡ଼ ସହାୟତା ବରଦାନ ପାଲଟିଛି। କୃଷକମାନଙ୍କୁ ସରକାରୀ ସାହାଯ୍ୟ ମିଳିବାରୁ ସେମାନଙ୍କର ଉପରେ ଥିବା ମହାଜନ, ବ୍ୟବସାୟ ଆଦିଙ୍କ ଠାରୁ ଋଣ ନେବା ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଆଉ କାହାଠାରୁ ଆଉ ଋଣ ନେଉନାହାନ୍ତି। ସିଧାସଳଖ ସରକାର ସେମାନଙ୍କୁ ମାଗଣାରେ ଟଙ୍କା ଦେଉଛନ୍ତି। ଆସନ୍ତୁ ବର୍ତ୍ତମାନ ଜାଣିବା ଏହି ଯୋଜନା ଦ୍ୱାରା ଆତ୍ମନିର୍ଭରତା କେମିତି ପାଇବେ। ନିୟମିତ ଆୟ ପ୍ରାପ୍ତି କୃଷକମାନଙ୍କୁ ଆତ୍ମନିର୍ଭର କରାଯାଏ ଏବଂ ଜୀବନ ଧାରଣା ପାଇଁ ସକ୍ଷମ କରେ। ଆପଣ ବୁଝିପାରିଲେ ଆତ୍ମନିର୍ଭରତା କ'ଣ ଆଉ କାହିଁକି? କୃଷି ନିବେଶ। ଆସନ୍ତୁ ବର୍ତ୍ତମାନ ଜାଣିବା କୃଷି ନିବେଶ ବିଷୟରେ। କୃଷକମାନେ ନିଜର ଆୟକୁ କୃଷି କାର୍ଯ୍ୟକଳାପ ନିବେଶ କରିପାରନ୍ତି, ଯେପରିକି ଉନ୍ନତି ବିହନ, ସାର, ଯନ୍ତ୍ରପାତି କିଣିବା ପାଇଁ। ଆପଣ ବୁଝିପାରିଲେ, କୃଷି ନିବେଶର ଅର୍ଥାତ୍ ଏହା ହେଉଛି ଯେ କୃଷକମାନେ ନିଜ ଆୟକୁ କୃଷି କାର୍ଯ୍ୟକଳାପରେ ନିବେଶ କରିପାରନ୍ତି, ଯେମିତିକି ତାଙ୍କର ବିହନ, ତା ସହିତ ସାର, ଯନ୍ତ୍ରପାତି କିଣିବାର ସାହାଯ୍ୟ କରିଥାଏ ଏହି ଯୋଜନା ମାଧ୍ୟମରେ ବହୁତ ସହଜରେ। ଆସନ୍ତୁ ବର୍ତ୍ତମାନ ଜାଣିବା ଏହି ଯୋଜନାର ବ୍ୟାଙ୍କିଂ ସହଯୋଗ, ମାନେ ବ୍ୟାଙ୍କିଂ ସଂଯୋଗ। ଯୋଜନାକୁ ବ୍ୟାଙ୍କ ଆକାଉଣ୍ଟ ସହ ଯୋଡ଼ି ଦିଆଯାଇଥିବାରୁ କୃଷକମାନଙ୍କର ବ୍ୟାଙ୍କିଂ ସଂଯୋଗ ବୃଦ୍ଧି ପାଇଛି। ଆପଣ ଏଠି ବୁଝିପାରୁଛନ୍ତି, ବ୍ୟାଙ୍କିଂ ସଂଯୋଗ ଯୋଜନାକୁ ବ୍ୟାଙ୍କ ଆକାଉଣ୍ଟ ସହ ଯୋଡ଼ି ଦିଆଯାଇଥିବାରୁ କୃଷକମାନଙ୍କର ବ୍ୟାଙ୍କିଂ ସଂଯୋଗ ବୃଦ୍ଧି ପାଇଛି। ସାମାଜିକ ସୁରକ୍ଷା। ଏହି ଯୋଜନା ଦ୍ୱାରା କ'ଣ ସାମାଜିକ ସୁରକ୍ଷା ହେଉଛି, ସେ ବିଷୟରେ ଜାଣିବା। ପିଏମ୍ କିଷାନ ଯୋଜନା କୃଷକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରେ। ଏହା ସେମାନଙ୍କୁ ଦାରିଦ୍ର୍ୟ ଅନାଟନରୁ ରକ୍ଷା କରିବାରେ ସାହାଯ୍ୟ କରେ। ଆସନ୍ତୁ ବର୍ତ୍ତମାନ ଜାଣିବା କୃଷିର ପ୍ରୋତ୍ସାହନ। କୃଷିରେ ପ୍ରୋତ୍ସାହନ। ଲାଭଜନକ ଯୋଜନା କୃଷକମାନଙ୍କୁ କୃଷି କାର୍ଯ୍ୟକଳାପରେ ନିୟୋଜିତ କରିବାକୁ ପ୍ରୋତ୍ସାହିତ କରେ। ଏହା କୃଷି ଖାଦ୍ୟ ସୁରକ୍ଷାକୁ ପ୍ରଭାବିତ କରେ। ଆପଣ ଏଠି ବୁଝିପାରିଲେ, ଏହିସବୁ ସୁବିଧା ପିଏମ୍ କିଷାନ ଯୋଜନା ଦ୍ୱାରା ମିଳିଥାଏ। ଅର୍ଥନୀତିରେ ଅବଦାନ। ଯଦି କୃଷକମାନଙ୍କ ଆର୍ଥିକ ଅବସ୍ଥା ଭଲ ରହେ, ସେମାନେ ଦେଶର ଅର୍ଥନୀତିରେ ନିଜର ଅବଦାନ ଦେଇପାରିବେ ଉପଭୋକ୍ତା ଦ୍ରବ୍ୟ କିଣିବା ଦ୍ୱାରା। ଆପଣ ଏଠି ବୁଝିପାରୁଛନ୍ତି, ଉପଭୋକ୍ତା ଦ୍ରବ୍ୟ କିଣିବା ଦ୍ୱାରା ଅର୍ଥନୀତିରେ ଅବଦାନ ମଧ୍ୟ ଯୋଗଦାନ ଦେଇପାରିବେ କୃଷକ। ସାମାଜିକ ସ୍ଥିତି। ପିଏମ୍ କିଷାନ ଯୋଜନା ଦ୍ୱାରା ସାମାଜିକ ସ୍ଥିତି ଉନ୍ନତି କେମିତି ହେଇପାରିବ? ସାମାଜିକ ସ୍ଥିତିର ଉନ୍ନତି। ପିଏମ୍ କିଷାନ ଯୋଜନା କୃଷକମାନଙ୍କ ଆର୍ଥିକ ଓ ସାମାଜିକ ସ୍ଥିତିରେ ଉନ୍ନତି ଆଣିବାରେ ସାହାଯ୍ୟ କରିଛି। ସେମାନଙ୍କର ସମ୍ମାନ ବୃଦ୍ଧି ପାଇଛି। ଆପଣ ଏଠି ବୁଝିପାରୁଛନ୍ତି, ସାମାଜିକ ସ୍ଥିତିରେ ଉନ୍ନତି ଏଇଥିପାଇଁ ହେଇଛି, ପିଏମ୍ କିଷାନ ଯୋଜନା କୃଷକମାନଙ୍କ ଆର୍ଥିକ ଓ ସାମାଜିକ ସ୍ଥିତିରେ ଉନ୍ନତି ଆଣିବାରେ ସାହାଯ୍ୟ କରିଛି। ରାଜ୍ୟ ଯୋଜନା ଗୁଡ଼ିକ ସହ ସୁସଂଯୋଗ। ପିଏମ୍ କିଷାନ ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କୃଷି ଯୋଜନା ଗୁଡ଼ିକ ସହ ସୁସଂଯୋଗ ସ୍ଥାପନ କରିଛି। ଏହାଦ୍ୱାରା କୃଷକମାନେ ଅଧିକ ଲାଭ ପାଇପାରିବେ। ଆପଣ ଏଠି ବୁଝିପାରୁଛନ୍ତି, ରାଜ୍ୟଗୁଡ଼ିକ ସହ ସୁସଂଯୋଗ କରାଯାଇଛି ପିଏମ୍ କିଷାନ ଯୋଜନା ସହିତ। ତେଣୁ ତାହାଦ୍ୱାରା ବହୁତ କିଛି ଚାଷୀମାନେ ଲାଭ ପାଇପାରିବେ ବୋଲି ଏହା କେନ୍ଦ୍ର ସରକାରଙ୍କର ଆଶା ଏବଂ ବିଶ୍ୱାସ। ଶକ୍ତିଶାଳୀ ପ୍ରଶାସନିକ ତନ୍ତ୍ର। ପିଏମ୍ କିଷାନ ଯୋଜନା ପାଇଁ ଏକ ଶକ୍ତିଶାଳୀ ପ୍ରଶାସନିକ ତନ୍ତ୍ର ବିକଶିତ ହୋଇଛି, ଯାହା କୃଷକମାନଙ୍କ ପାଇଁ ଲାଭପ୍ରଦ। ଆପଣ ବୁଝିପାରୁଛନ୍ତି, ଶକ୍ତିଶାଳୀ ପ୍ରଶାସନିକ ତନ୍ତ୍ର ଦ୍ୱାରା ଚାଷୀମାନେ ଅନେକ କିଛି ସୁବିଧା ଏବଂ ଲାଭ ପାଇପାରିବେ। ନିୟମିତ ମୂଲ୍ୟାୟନ। ଯୋଜନା ପ୍ରଭାବ ଓ କାର୍ଯ୍ୟକ୍ଷମତା ସମୀକ୍ଷା କରାଯାଇଛି। ଏହାଦ୍ୱାରା ଆବଶ୍ୟକ ପରିବର୍ତ୍ତନ ଆଣିବା ସହଜ ହେଇଛି। ସାରାଂଶରେ କହିବାକୁ ଗଲେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କୃଷକମାନଙ୍କ ପାଇଁ ଏକ ବରଦାନ ସାଜିଛି। ଏହା ସେମାନଙ୍କ ଆର୍ଥିକ, ସାମାଜିକ ଓ କୃଷି କାର୍ଯ୍ୟକଳାପରେ ସହାୟତା ହେଇଛି। 17ତମ କିସ୍ତି ପାଇବା ପାଇଁ କୃଷକମାନେ ସହଜ ଓ ନିରାପଦ ପ୍ରକ୍ରିୟା ଅନୁସରଣ କରିପାରିବେ। ଏହି ଯୋଜନା ବାସ୍ତବିକ ଅର୍ଥରେ କୃଷକମାନଙ୍କର ସମ୍ମାନ ବୃଦ୍ଧି କରିଛି। ଆପଣ ବୁଝିପାରିଲେ, ଏହିସବୁ ଚାଷୀଙ୍କର ସୁବିଧା ଏବଂ ସହଯୋଗ ମିଳୁଛି ଏହି ଯୋଜନା ଦ୍ୱାରା। କେବଳ ପିଏମ୍ କିଷାନ ଯୋଜନା ଦ୍ୱାରା ହିଁ ଏକମାତ୍ର ଯୋଜନା, ଏହି ଯୋଜନା ଦ୍ୱାରା ମାନେ ଚାଷୀଙ୍କୁ ସ୍ୱାବଲମ୍ବୀ କରିପାରୁଛି। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟରେ ଦେବେ। ଭିଡ଼ିଓଟି ବେଶୀ ଲମ୍ବା ହେଇଗଲା, ସବୁକିଛି ଆଲୋଚନା ଡିସ୍କସ୍ ହେଲା ପରେ ଭିଡ଼ିଓଟି ଲମ୍ବା ହେଇଯାଇଛି, ସେଥିପାଇଁ ମୋତେ କ୍ଷମା କରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।